ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ବେଗୁନିଆପଡ଼ା ଓ ଖଲିକୋଟ ବ୍ଲକର ବିଭିନ୍ନ ଘଟଣାକୁ ନେଇ ଏକ ସଂକ୍ଷିପ୍ତ ଉପସ୍ଥାପନା ଘଟଣାବଳୀ 2018। ଆସନ୍ତୁ ଦେଖିବା କେମିତି ରହିଥିଲା 2018। ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକ 2018 ମୁଖ୍ୟ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଥିଲା ସମନ୍ୱିତ ଶିଶୁ ପ୍ରକଳ୍ପ ଦୁର୍ନୀତି କାରନାମା। ବିଭାଗୀୟ ମୁଖ୍ୟ ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀଙ୍କ ବିରୋଧରେ ବାରମ୍ବାର ଦୁର୍ନୀତି ଅଭିଯୋଗ ଆସିଥିବା ବେଳେ ନିମ୍ନ ମାନର ଛତୁଆ, ବାରମ୍ବାର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ ବିଭ୍ରାଟ ଓ ସିଡିପିଓଙ୍କ ଟାଳଟୁଳ ନୀତିକୁ ନେଇ ବହୁ ଅଙ୍ଗନବାଡ଼ି କର୍ମୀ ଛତ୍ରପୁରସ୍ଥିତ ସମାଜ ମଙ୍ଗଳ ଅଧିକାରିଣୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ଦୁର୍ନୀତି ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲେ ମଧ୍ୟ ବାରମ୍ବାର ଗଣମାଧ୍ୟମରେ ପ୍ରକାଶ ପାଇବା ଫଳରେ ଉଚ୍ଚପଦାଧିକାରୀ ତାଗିଦ କରି ଚରମବାଣୀ ଶୁଣାଇଥିବା ଦେଖିବାକୁ ମିଳିଥିଲା। ସେହିପରି ବେଗୁନିଆପଡ଼ା ବ୍ଲକ ତାଳସର ପଞ୍ଚାୟତରେ ଆବାସ ଗୃହ, ପାଇଖାନା, ବିଜୁଳି, ବାର୍ଦ୍ଧକ୍ୟ ଭତ୍ତା ହଡ଼ପ ଭଳି ଗୁରୁତ୍ୱପୂର୍ଣ୍ଣ ଘଟଣା 2018ରେ ଚର୍ଚ୍ଚିତ ଘଟଣା ହୋଇଥିଲା। ଏନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଜିଲ୍ଲାପାଳ, ଭିଜିଲାନ୍ସ ମୁଖ୍ୟ, ଶାସନ ସଚିବ ଓ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ତଦନ୍ତରେ କୌଣସି ଅଗ୍ରଗତି ଘଟିନଥିବାରୁ ନାଗରିକ ସୁରକ୍ଷା ଓ ଅଧିକାର ମଞ୍ଚ ସଭାପତି ସମରଜିତ ମହାନ୍ତି ବାଧ୍ୟ ହୋଇ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ ନିକଟରେ ରିଟ୍ ପିଟିସନ ଦାୟର କରିବା ବିଦାୟ ବର୍ଷର ରୋଚକ ଘଟଣା ପାଲଟିଥିଲା। ବେଗୁନିଆପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମେତ ଗଞ୍ଜାମ ଜିଲ୍ଲାର ଅନେକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବ୍ୟବସ୍ଥାକୁ ନେଇ ମଧ୍ୟ ମଞ୍ଚ ପକ୍ଷରୁ ରିଟ୍ ପିଟିସନ ଦାୟର ଘଟଣା 2018 ପାଇଁ ଚର୍ଚ୍ଚାର ବିଷୟ ପାଲଟିଥିଲା। ସେହିପରି ଖଲିକୋଟ ବ୍ଲକ ପିଟଣାପଲ୍ଲୀ ଗ୍ରାମରେ 6 ଆବାସ ଗୃହ ଚଞ୍ଚକତା କରି ହରିଲୁଟ୍ କରାଯାଇଥିବା ଘଟଣା ସୂଚନା ଅଧିକାର ଆଇନ ବଳରେ ଜଣାପଡ଼ିଥିବା ବେଳେ ଏ ନେଇ ଖୋଳତାଡ଼ କରାଯାଇଥିଲା। ତେବେ କୌଣସି ଅଧିକାରୀ ଏ ନେଇ ମୁହଁ ଖୋଲି ନଥିଲେ। ଏହା ଏକ ସାଂଘାତିକ ଧରଣର ଠକେଇ ଭାବେ 2018ରେ ଖୁବ୍ ଚର୍ଚ୍ଚା ପାଲଟିଥିଲା। ଏହି ଘଟଣା ଏବେ ବି ବିଚାରାଧୀନ ଥିବା ଜଣାପଡ଼ିଛି। ମୋଟାମୋଟି ଭାବେ କହିବାକୁ ଗଲେ ବିଦାୟ ବର୍ଷ 2018 ବାଦବିବାଦ ଓ ପ୍ରଶାସନିକ ଅବ୍ୟବସ୍ଥାର ବର୍ଷ ଭାବେ ପରିଗଣିତ ହୋଇଛି। ଏବେ ନୂତନ ବର୍ଷ 2019କୁ ସ୍ୱାଗତ କରାଯାଇଛି। ସମସ୍ତଙ୍କ ଆଶା ଆଉ ଅପେକ୍ଷା ନୂତନ ବର୍ଷରେ କିଏ ଜନସାଧାରଣଙ୍କ ନିକଟରେ ପହଞ୍ଚିବା ସହ ଶୃଙ୍ଖଳିତ ଶାସନ କିଏ ଦେବ। ବେଗୁନିଆପଡ଼ାରୁ କୃଷ୍ଣ ପଲେଇଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।